ହାଇ ସାଙ୍ଗମାନେ, welcome to my new vlog. ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଗାଇସ୍, ଆଜି ନା ମୁଁ ଏମିତି ଗୋଟେ ଜିନିଷ କରିଦେଇ ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଗାଇସ୍, ସେ ଖୁସି ହେଉଛି ମୋ ଗାଡ଼ି। ଠିକ୍ ଅଛି, ଗାଡ଼ି ଦେଖିପାରୁଥିବେ ଭାଇ। ଏ ଗାଡ଼ିକୁ କିଣିବା ପାଇଁ ଭାଇ ବହୁତ ପରିଶ୍ରମ କରତେ ପଡ଼ିଲା, ବହୁତ ମାନେ ଟଙ୍କେ ଟଙ୍କେ ରଖି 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 ତାପରେ ଯାଇକି ଏ ଗାଡ଼ିଟାକୁ କିଣି ପାରିଲି। କାହିଁକି ନା ଭାଇ, ଫ୍ୟାମିଲି ପରିଶ୍ରମ ଏଗୁଡ଼ା ସବୁ ଦେଖିଲା ବେଳକୁ ଏ ଗାଡ଼ି କିଣିବା ପାଇଁ ଏତେ ଆସାନ ନଥିଲା। ଆଉ ଆଜି ଏ ଗାଡ଼ିଟାକୁ କିଣି ପକେଇଛି ଆଉ 2 ଦିନ ଭିତରେ ନମ୍ବର ପ୍ଲେଟ୍ ବି ଲାଗିଯାଇଛି ଆଉ ଏଠି ପୂଜା ବି ହେଇଗଲା। ତ ଏବେ ମୁଁ ଅଛି ବାଲେଶ୍ୱରର ବିଚ୍ ଉପରେ। ଆଉ ଏବେ ଦେଖିପାରୁଥିବ, ପଛଆଡ଼େ ପୁରା ସମୁଦ୍ର ଅଛି, ପୁରା ପାଣି। ତ ଜାଣିଥିବ, ବାଲେଶ୍ୱର ଯେବେ ବି ଆସିବ, ପାଣି ପାଖରେ କେବେ ରୁହେନି, ପାଣି ପୁରା ପଳେଇଯାଏ, 2 କିଲୋମିଟର ଦୂର ପଳେଇଯାଏ। ତ ସେ ପାଣି ବହୁତ ଦୂର ଅଛି, ସେ ପାଣି କଥା। ଗାଇସ୍, ତମେ ମାନେ କୁହ ଭାଇ, ଗାଡ଼ିଟା କେମିତି ଲାଗୁଛି? ସୋ ଗାଇସ୍, ମୋତେ ପ୍ରଥମେ କୁହନ୍ତୁ ଗାଡ଼ି କେମିତି ଲାଗୁଛି। ଖାଲି ମୁଁ ଏ ବାର ବାର ଏଇ କଥାଟା କାହିଁ କହୁଛି ନା, କାହିଁକିନା ନିଜ ମେହନତରେ ଯେଉଁ ଜିନିଷ କରିବ, ସେ ଜିନିଷ ଆଉ କେଠି ମଜା ଆସିବନି। ନିଜ ମେହନତ, ନିଜ ପଇସାରୁ କରିବ, ସେଟା ବହୁତ ଖୁସି ଲାଗିବ। ଆପଣ ମା ବାପାଙ୍କ ଉପରେ ଡିପେଣ୍ଡ କରୁଛ, ମା ବାପାଙ୍କ ପଇସାରେ ଏନ୍ଜୟ କରୁଛ, ଭାଇ ସେସବୁ ଛାଡ଼, ନିଜେ କିଛି କର, ନିଜେ କିଛି ଲାଇଫକୁ ନିଜେ କିଛି ବିଲ୍ଡ କର, ନିଜେ କିଛି ଆଗକୁ ଚାଲ। କାହିଁକିନା ଲାଇଫ୍ର ଭାଇ ଆଗକୁ ଯିବା ବହୁତ ଦରକାର। କାହିଁକିନା ମା ବାପା ଭରସାରେ କେତେ ଦିନ ରହିବ? ମା ବାପା ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବେ, ସେମାନେ ପଳେଇଯିବେ, ବାକି ରହିବ କିଏ? ତମେ ରହିବ। ତ ତୁମକୁ କିଛି ନା କିଛି କରିବାକୁ ପଡ଼ିବ। ଆଉ ଗୋଟେ ମନେ ରଖ, ଏ ଯେଉଁ ଗାଡ଼ିଟାକୁ ଯେ ମୁଁ ଆଣିଛି ନା, ଏ ଗାଡ଼ିଟାକୁ ମୁଁ କିସ୍ତିରେ ଆଣିଛି ଆଉ ୟା କିସ୍ତି ବି ଦେବାର ଅଛି। ଆଉ ମୋତେ ତ ଆପଣମାନେ ବ୍ଲଗ୍ ବି କରିବାର ଅଛି। କିଛି ନାହିଁ, ସେସବୁ ଜିନିଷ ମୋ ଉପରେ ଛାଡ଼ିଦିଅ, ମୁଁ ଯେମିତି ହେଲେ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିମି। କାହିଁକିନା ଗୋଟେ ଫିଲ୍ଡରେ ଓହ୍ଲେଇଛି ମାନେ ଭାଇ ବ୍ୟାଟିଂ କରିକି ଯିମି ତ ଯିମି। ଆଉଟ୍ ହେବାଟା ତ ଛାଡ଼, ସେ ତ ଆଉଟ୍ ତ କେତେବେଳେ କେତେବେଳେ ହେଇଯାଏ, କିନ୍ତୁ ଗୋଟେ ଛଅ ମାରିମି, କିନ୍ତୁ ପୁରା ଆମର ଷ୍ଟାଡ଼ିୟମ୍ ହିଲିଯିବ ଆଉ ଷ୍ଟାଡ଼ିୟମ୍ ପୁରା ପୁରି ଦୋହଲିଯିବ। ଠିକ୍ ଅଛି, ଏବେ ପୁରା ବାଲେଶ୍ୱର ବିଚ୍ ଉପରେ ଅଛି ଆଉ ପଛଆଡ଼େ ଦେଖ ଝାଉଁ ବଣ ଭାଇ। ଆଉ ଏବେ ଏଇ ବିଚ୍ର ନା ସବୁଠୁ ଭଲ ଲାଗେ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସେଇ ଟାଇମ୍ରେ ଆସିବ, ସେତେବେଳେ ମଜା ଲାଗିବ। କିନ୍ତୁ ଆଉ ଏବେ କିଛି ଖାସ୍ ନାହିଁ, ଏବେ ସୂର୍ଯ୍ୟ ଉଦୟ ହେଇସାରିଲାଣି, ଖରା ପୁରା ମୁହଁକୁ ବାଜିଲାଣି। ଆଉ ମୁଁ ତ ଗାଡ଼ିଟା ହେଉଛି OD 01, କାହିଁକିନା ବାଲେଶ୍ୱର ସୋରୁମ୍ରେ କିଣିଛି। ଆଉ ଗାଡ଼ିଟାକୁ ମାନେ ଲୁକ୍ ତ ମୋତେ ବଢ଼ିଆ ଲାଗୁଛି, ସବୁ ଠିକ୍ ଠାକ୍ ଲାଗୁଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରିକି ମୋତେ କହିବେ। ଆଉ ଲାଇଟ୍ଟା ଯେଉଁ ୟାର ଯେଉଁ ଲାଇଟ୍ଟା ନା ଭାଇ, ୟାର ଲାଇଟ୍ଟା ଭାଇ ବହୁତ, ମାନେ ଏ ଲାଇଟ୍ଟା ଥ୍ରୋ ବହୁତ କରେ, ବହୁତ ଜୋର ଥ୍ରୋ କରେ ଯେତେବେଳେ ଷ୍ଟାର୍ଟ କରିମି। ସେ ଦେଖ, ମୁଁ ୟା ଲାଇଟ୍ଟା ଦେଖ, ଲାଇଟ୍ଟା ମାନେ ଏବେ ସୂର୍ଯ୍ୟକିରଣ ପଡ଼ୁଛି, ତଥାପି ଲାଇଟ୍ଟା ପୁରା ଥ୍ରୋ କରୁଛି ହେଲା। ଆଉ ଆ ସାଉଣ୍ଡଟା ଟିକେ ଶୁଣି ପକାଅ, ଚେକ୍ କର, ଆଉ ସାଉଣ୍ଡ କେମିତି ଲାଗୁଛି ଭାଇ। ଆଉ ସାଉଣ୍ଡଟା ଟିକେ ଚେକ୍ କର ଭାଇ। ଅଣ୍ଡର ହ୍ୱିଲ୍ ଏକ୍ଜଷ୍ଟ ମିଳୁଛି, କିନ୍ତୁ ଗାଡ଼ି ପୁରା ସାଉଣ୍ଡର ପୁରା ମାଷ୍ଟର। ମୁଁ ରେଭ୍ ଦେଇନି, ପୁରା ସାଉଣ୍ଡ ଭାଇ ବଢ଼ିଆ ଲାଗୁଛି। ସୋ ଗାଏସ୍, ଆପଣମାନଙ୍କୁ କେମିତି ଲାଗୁଛି ବାଇକ୍ଟା ମୋତେ କୁହନ୍ତୁ, କାହିଁକିନା ଆଜି ବହୁତ ଖୁସିର ଅଛି। 2-3 ଦିନ ହେଲା ଗାଡ଼ିଟା କିଣିଛି, ଖୁସି ଲାଗୁଛି। ଆଉ ତେଲ ଭାଇ, ତେଲ ତ ଖାଇସାରିଲାଣି, 300-400 ଟଙ୍କା ତେଲ ଖାଇସାରିଲାଣି। ଆଉ ତେଲ କଥା ଛାଡ଼, ଆଉ ଏବେ କୁହ ଗାଡ଼ିଟା କେମିତି ଲାଗୁଛି ମୋତେ ବାସ୍। ସୋ ଗାଇସ୍, ଧର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ତ ନିହାତି ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଯେମିତି ଆଗକୁ ଯାଇ ଯିବି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ କହି ରଖୁଛି, ଭିଡ଼ିଓ ଟିକେ ଏଇଠି ବନ୍ଦ କରୁଛି। ତ ଜୟ ଜଗନ୍ନାଥ।